ଭଲ କରି ଏ ଯୁବକଙ୍କ ଉପରେ ଥରେ ନଜର ପକାନ୍ତୁ। ସାଧା ସିଧା ପୋଷାକରେ ସାଧାରଣ ଲୋକ ଭଳି ଜଣାପଡୁଛନ୍ତି। ଯିଏ କେହି ଦେଖିବ ଏ ଯୁବକଙ୍କ ଉପରେ ଟିକେ ବି ସନ୍ଦେହ କରିବନି। ବାସ୍, ଲୋକଙ୍କ ଏହି ବିଶ୍ୱାସର ଫାଇଦା ଉଠାଇ ସବୁ ଶୋଇଗଲା ପରେ ରାତି ଅଧରେ ମନ୍ଦିରଗୁଡ଼ିକୁ କରିଥିଲା ଟାର୍ଗେଟ। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ମନ୍ଦିରରୁ ଚୋରି କରିଥିଲା ଏ ଚୋର, ଯାହାର ସିସିଟିଭି ଭିଜୁଆଲ ଏବେ ପୋଲିସ ଦ୍ୱାରା ଜାରି ହୋଇଛି। ହଁ ଆଜ୍ଞା, ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ, କେମିତି ଏ ଚୋର ପାଚେରୀ ଡେଇଁ ମନ୍ଦିର ଭିତରେ ପଶୁଛି। ତାଲା ଭାଙ୍ଗି ମନ୍ଦିରର ଗର୍ଭଗୃହକୁ ପଶୁଥିବା ମଧ୍ୟ ସିସିଟିଭିରେ କଏଦ ହୋଇଛି। ସେହିପରି ମନ୍ଦିରର ହୁଣ୍ଡିରୁ ଟଙ୍କା ଚୋରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ଚୋରର ସାହସକୁ ମାନିବାକୁ ପଡ଼ିବ। ନା ପୋଲିସକୁ ଭୟ ଅଛି, ନା ଆଇନ କାନୁନକୁ। ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଇ ଫେରାର ମାରିଛି। ତେବେ ଏହି ସିସିଟିଭି ଭିଜୁଆଲକୁ ଆଧାର କରି ଚୋରକୁ ଖୋଜୁଛି ପୋଲିସ। ନୟାଗଡ଼ ଜିଲ୍ଲାରେ 2 ମାସ ମଧ୍ୟରେ ପାଞ୍ଚଟି ମନ୍ଦିରରୁ ଚୋରି ହୋଇଛି। ଚୋରକୁ ଧରିବା ପାଇଁ ଚାରୋଟି ଟିମ୍ ଗଠନ କରାଯାଇଛି। ସୂଚନା ଥାଉ କି, ପ୍ରଥମେ ଇଟାମାଟି ଥାନା ବଡ଼ ପଣ୍ଡୁସର ଉଗ୍ରେଶ୍ୱର ମହାଦେବ ମନ୍ଦିରରୁ ରୂପା ମୂର୍ତ୍ତି ଓ ଟଙ୍କା ଚୋରି ହୋଇଥିଲା। ପରେ ଓଡ଼ଗାଁ ଥାନା ଦୁତୁକେଶ୍ୱର ମହାଦେବ ମନ୍ଦିରରୁ ଚୋରି ହୋଇଥିଲା। ସମାନ ଭାବେ ନୂଆଗାଁ ଥାନା ଲୁଣିସରାର ଗୋପୀନାଥ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିର ଓ ଗୋପୀନାଥ ମନ୍ଦିରରୁ ଟଙ୍କା ଓ ଅଳଙ୍କାର ଚୋରି ହୋଇଥିଲା। ତେବେ ପୁରୁଣା ସହର ଦକ୍ଷିଣକାଳୀ ମନ୍ଦିରରୁ ଚୋର ଚୋରି ପାଇଁ ଉଦ୍ୟମ କରୁଥିବା ବେଳେ ସିକ୍ୟୁରିଟି ଥିବାରୁ ଚୋରି କରିପାରିନଥିଲା। ନୟାଗଡ଼ ଜିଲ୍ଲା ପୋଲିସ ଚୋର ଚୋରି କରୁଥିବା ସମୟର ସିସିଟିଭି ଭିଜୁଆଲକୁ ଜାରି କରିଛି। ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ନୟାଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି।
2 ମନ୍ଥସ୍ ମଧ୍ୟରେ ଆମର ପାଞ୍ଚଟି ମନ୍ଦିର ଥେଫ୍ଟ କେସ୍ ଆମେ ଆମର ରିପୋର୍ଟିଂ ହେଇଛି, ସବୁଗୁଡ଼ିକ ପଞ୍ଜୀକୃତ ହେଇଛି। ବିଶେଷ କରି ଆମର ଜଗନ୍ନାଥ ମନ୍ଦିର, ତାପରେ ଆମର ଏଠି ଗୋପୀନାଥ ମନ୍ଦିର ରିସେଣ୍ଟଲି ଯେଉଁ ଚୋରି ହେଇଛି, ତା ଛଡ଼ା ଟାଉନରେ ଆଉ ଓଡ଼ଗାଁରେ ବି ଆମର ମନ୍ଦିର ଥେଫ୍ଟ ଗୋଟେ ହେଇଛି। ତା ସହିତ ନୂଆ ଗାଁରେ ବି ରିସେଣ୍ଟଲି ଗୋଟେ ଥେଫ୍ଟ କେସ୍ ହେଇଛି। ଇଟାମାଟିରେ ଆଗରୁ ହେଇଥିଲା ଜାନୁଆରୀ ମାସରେ। ଏ ସବୁଗୁଡ଼ିକକୁ ଆମେ ସିରିୟସଲି ନେଇଛୁ। ଏଥିପାଇଁ SDPO Nayagarh ଆଉ SDPO ଶରଣକୁଳଙ୍କ ତିରା ସୁପରଭାଇଜିଂ ଅଫିସରଙ୍କ ମ୍ୟାଡ଼ାମ୍, ଆମର SP madam ନିଯୁକ୍ତି ଦେଇଛନ୍ତି। ପ୍ରତି ଥାନା ଆଇଆଇସିଙ୍କୁ ସେଥିରେ ମେମ୍ବର୍ସ କରିଛନ୍ତି। କୋଅର୍ଡ଼ିନେଟେଡ଼ ୱେରେ ବର୍ତ୍ତମାନ ଚାଲିଛି। କିଛି ଲିଡ଼୍ସ ଆମେ ପାଇଛୁ ଏବେ। ଆଶା କରୁଛୁ ସେଇ ଲିଡ଼୍ସକୁ ନେଇକି ଆମେ ମୁଦାଲା ପାଖରେ ଓ ପ୍ରପର୍ଟି ପାଖରେ ପହଞ୍ଚୁ। ମାନେ ନିଶ୍ଚିତ ଭାବେ ଏନି ଟାଇମ୍ ଆମେ ଆଶା କରିବୁ, ଆଶା କରୁଛୁ ଏବଂ ତ ସେଥିରେ ସିରିୟସନେସଟା ଆମର ସେଇଭଳିଆ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମେ ତାକୁ ତା ପାଖରେ ନ ପହଞ୍ଚିଛୁ, ପ୍ରପର୍ଟି ପାଖରେ ନ ପହଞ୍ଚିଛୁ।
ରାତି ଅନ୍ଧକାରରେ ବଢ଼ି ଚାଲିଛି ଚୋରଙ୍କ ରାଜୁତି। ଘର, ଦୋକାନ ବଜାରରେ ଲୋକ ରହୁଥିବାରୁ ମନ୍ଦିର ଭିତରେ ପଶି ଚୋରି କରି ଫେରାର ମାରୁଛନ୍ତି ଚୋର। ତେବେ ଏହି ସିସିଟିଭି ହିଁ ଚୋରକୁ ଧରିବାରେ ସାହାଯ୍ୟ କରିବ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।